ଗୁଗଲିକୁ କଥା ଦଉଛି, ମୁଁ ଆଜି ବାହାରକୁ ଯାଉଛି, ଏମିତି କିଛି କରିବି ଯେମିତି ମୋ ଗୁଗଲିକୁ କେବେ ବି ମୋଠୁ ଅଲଗା ରହିବାକୁ ପଡ଼ିବନି। ତାହେଲେ ମୁଁ ଏବେ ଯିବି। ପିସିମା, ମୁଁ ଆସୁଛି। ବାବା, ଆସୁଛି।
ହଁ ମା, ଆସ।
କହୁଥିଲି ଯେ ତମେମାନେ ଟିକେ ଗୁଗଲିକୁ ଦେଖୁଥିବ।
ତୁ କିଛି ଚିନ୍ତା କରନା।
ଆସୁଛି। ଚାଲ।
ଆସୁଛି।
ଗୁଗଲି, ଚାଲ ଆମେ ଯାଇକି ଖେଳିବା। ଚାଲ ପିଙ୍କି, ଏଇ ଚାଲ ଚାଲ ଚାଲ, ଯିବା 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 ଯିବା।
ଗାଡ଼ିଟା ଏଠି ଅଟକାଅ ନା। ସାମ୍ନାରେ ଯୋଉ ଗାଡ଼ିଟା ଦେଖୁଛ, ତାକୁ କ୍ରସ୍ କରିକି ସାମ୍ନାରେ ଯୋଉ ଚା ଦୋକାନଟା ଦେଖୁଛ, ସେଠି ଯାଇ ଗାଡ଼ିଟା ସାଇଡ୍ କରିଦବ। ଆଉ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ ସବୁ ସମୟରେ। ସର୍ବନାଶ, ମିତୁଲ ତ ସେଇଠି ରହିଲା, ଏଠିକି ଆସିଲା କେମିତି?
ଏଇ ସ୍ତ୍ରୀ ଲୋକଟାର ମୁହଁ ବହୁତ ଚିହ୍ନା ଚିହ୍ନା ଲାଗୁଛି। କଣ ହେଲା? ଏବେ ତ ସେ ଏଇଠି ଥିଲା, ଗୋଟେ ମୁହୂର୍ତ୍ତ ପାଇଁ ଦେଖିଲି। ତାଙ୍କୁ କଣ ମୁଁ ଆଗରୁ କୋଉଠି ଦେଖିଛି?
କଣ ହେଲା? କଣ ଦେଖୁଛ?
ଏବେ ଏଇଠି ଯୋଉ ସ୍ତ୍ରୀ ଲୋକ ମୁହଁରେ ପାଣି ଛାଟୁଥିଲେ ନା, ତମେ ଦେଖିଛ ତାଙ୍କୁ?
ନା, ମୁଁ ଦେଖିନି। କାହିଁକି କୁହ ତ?
ମତେ ଲାଗିଲା ଆଗରୁ ଯେମିତି କୋଉଠି ଗୋଟେ ତାଙ୍କୁ ଦେଖିଛି। ଆଉ ଏଠି ତ ଗୋଟେ ଗାଡ଼ି ବି ଠିଆ ହେଇଥିଲା, ସେଇଟା ବି ଏବେ ନାହିଁ। କଣ ହେଲା କୁହ ତ?
ମିତୁଲ, ଏସବୁ ପାଇଁ ସମୟ ନାହିଁ, ଆମକୁ ବାହାରିବାକୁ ପଡ଼ିବ। ଚାଲ ଚାଲ ଚାଲ।
ଭୋଳା ବାବା, ମତେ କାହିଁକି ଲାଗୁଛି ସେ ସ୍ତ୍ରୀ ଲୋକ ମୋର ବହୁତ ଚିହ୍ନା। ଚାଲ।
ରୁହ ମିତୁଲ, ଆମକୁ ଠିକ୍ କରିବାକୁ ହବ ଆମେ କୋଉ କୋଉ କଥା ବିଷୟରେ ପଚାରି ବୁଝିବା। ପ୍ରଥମେ ତ ଆମେ ପୁରୁଣା କଥାକୁ ନେଇ ଆଲୋଚନା କରିବା। ତାପରେ ଆମେ ଅନାମିକା ବିଷୟରେ ଯଦି ପଚାରିବା, ତାହେଲେ ସେ ଯଦି ଆମକୁ କହିବେ କାହିଁକି ତା ବିଷୟରେ ପଚାରୁଛ, ତେଣୁ ଆଗରୁ ଠିକ୍ କରିନେବା ଉଚିତ ଆମେ ସେଠି କ'ଣ କ'ଣ ପଚାରିବା।
ମୁଁ ବି ସେଇଆ ହିଁ ଭାବୁଛି। ଦେଖ, ଏଠିକାର କୌଣସି ଝିଅ ସହିତ କଥା ହେଲେ ଆମେ କିଛି ବି ଜାଣିପାରିବାନି, କାରଣ 18 ବର୍ଷ ପରେ ଏଠି ଝିଅମାନେ ଆଉ ରୁହନ୍ତିନି। ତେଣୁ ଯଦି ଅନ୍ତରା ଓରଫ ଅନାମିକା ଏଠି ରହୁଥିଲା, ତାହେଲେ ସେଇ ସମୟର କୌଣସି ଝିଅ ଏଠି ନଥିବେ। ଏମାନଙ୍କ ସହିତ କଥା ହେଲେ ଆମେ କିଛି ବି ଜାଣିପାରିବାନି। ଆମେ ଯଦି କିଛି ଜାଣିପାରିବା, ତାହେଲେ କେବଳ ମାତ୍ର ଏଠିକାର ୱାର୍ଡେନଙ୍କ ଠାରୁ ଜାଣିପାରିବା। ଆଉ ମୁଁ ବୁଝି ସାରିଛି ଯେ ସେ ଭଦ୍ର ମହିଳା ଏଠି ବହୁ ବର୍ଷ ଧରି କାମ କରୁଛନ୍ତି।
ଓକେ, ତାହେଲେ ଆମେ ଗୋଟେ କାମ କରିବା, ୱାର୍ଡେନ ସହିତ କଥା ହେଇଯିବା।
ଚାଲ।
ଚାଲ।
ଆପଣ କ'ଣ କାହାକୁ ଖୋଜୁଛନ୍ତି?
ଆମେ ଆକ୍ଚୁଆଲି ଏଇ ଆଶ୍ରମର ୱାର୍ଡେନଙ୍କ ସହିତ କଥା ହେବାକୁ ଚାହୁଁଛୁ।
ଆଚ୍ଛା ଆଚ୍ଛା, ଆପଣ ତାହେଲେ ଏପଟକୁ ଆସନ୍ତୁ। ଦିଦି।
ସେମାନେ ଆପଣଙ୍କ ସହିତ ଦେଖା କରିବାକୁ ଆସିଛନ୍ତି, କିଛି ପଚାରିବାକୁ ଚାହୁଁଛନ୍ତି। ଆପଣମାନେ ଆସନ୍ତୁ।
ନମସ୍କାର।
ବସିପାରିବି?
ବସନ୍ତୁ। କୁହନ୍ତୁ, କୁହନ୍ତୁ କ'ଣ ଦରକାର?
ଆକ୍ଚୁଆଲି ଆମେ ଆପଣଙ୍କ ଠାରୁ ଜଣଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ମୁଁ ଏମିତି ଭାବରେ କାହା ବିଷୟରେ କହିପାରିବିନି। ପୋଲିସର ପରମିଶନ ଛଡ଼ା କାହା ବିଷୟରେ କାହାକୁ କିଛି କହିପାରିବିନି।
ଆମେ ଥାନାରୁ ଗୋଟେ ଲେଟର ବି ନେଇକି ଆସିଛୁ। ଆପଣଙ୍କୁ ଆମକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଯାଇଛି।
କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣ ମଝିରେ ମଝିରେ ଆମକୁ ବିପଦରେ ପକେଇ ଦଉଛନ୍ତି। କାହିଁକି ଯେ ଆସିଲେ, କ'ଣ ଦରକାର କେଜାଣି, ସେ କଥା କିଏ ଜାଣେ। ଏକାଥରେ ଥାନାରୁ ପୁଣି ଚିଠି ନେଇ ଚାଲି ଆସିଛନ୍ତି ଆପଣମାନେ, ଅଦ୍ଭୁତ। କୁହନ୍ତୁ ଜଲ୍ଦି ଜଲ୍ଦି କ'ଣ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୋ ପାଖରେ କିନ୍ତୁ ବେଶୀ ସମୟ ନାହିଁ।
ଆମେ ଆପଣଙ୍କର ବେଶୀ ସମୟ ନବୁନି। କହୁଛି, ଆପଣ କେତେ ବର୍ଷ ହେଲା ଏଠି କାମ କରୁଛନ୍ତି?
ସେଟା ଜାଣିଲେ ଆପଣ କ'ଣ କରିବେ? ମୁଁ ଅନେକ ବର୍ଷ ହେଲା ଏଠି ଅଛି। ଆଚ୍ଛା, ଏବେ ଜାଣିଗଲେ ତ ଯୋଉଟା ଆପଣଙ୍କର ଜାଣିବାର ଥିଲା, ଏବେ ଯାଇପାରନ୍ତି।
ଆପଣଙ୍କର କ'ଣ ହଉଛି? ଆପଣଙ୍କର ଦେହ ଖରାପ ଅଛି ନା କ'ଣ? ଆପଣଙ୍କର ଝାଳ ବାହାରୁଛି।
ମୁଁ ତ ଦେଖୁଛି ଆପଣ ଆସିଲା ବେଳଠୁ ଖାଲି ଅବାନ୍ତର ପ୍ରଶ୍ନ ପଚାରି ଚାଲିଛନ୍ତି। ଯୋଉଟା ଜାଣିବାକୁ ଚାହୁଁଛନ୍ତି ସେଇଟା କୁହନ୍ତୁ ନା।
ଗୋଟେ ମିନିଟ୍। କହୁଥିଲି, ଏଇ ଝିଅଟାର ନାଁ ହେଉଛି ଅନ୍ତରା ଓରଫ ଅନାମିକା। ଆମେ ଜାଣିବାକୁ ପାଇଛୁ ଏଇ ଝିଅଟି ଆପଣଙ୍କ ଆଶ୍ରମରେ ରହୁଥିଲା। ୟାର ଡିଟେଲ୍ସଟା କାଇଣ୍ଡଲି କହିପାରିବେ?
ନା ନା, ଏ ଝିଅ ତ ଆମର ଏଠି ରହୁନଥିଲା। ଏ ଝିଅକୁ କସ୍ମିନ କାଳେ ବି ମୁଁ ଦେଖିନି। ଆଚ୍ଛା, ଏବେ ଆପଣ ଆସନ୍ତୁ ତ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଉଛି ସେଇଟା ଆପଣ କହିପାରନ୍ତି। ଆପଣଙ୍କର ତ ବହୁତ ଝାଳ ବାହାରୁଛି, ଆଉ ତା ଛଡ଼ା ଏବେ ଯୋଉ ଗରମ ହେଉଛି ତା ଉପରେ ପୁଣି ଆପଣ ଜ୍ୟାକେଟ୍ ପିନ୍ଧିଛନ୍ତି। ମୋତେ ଲାଗୁଛି ଆପଣ ଜ୍ୟାକେଟଟା ଖୋଲିଦେଲେ ଦେହଟା ଭଲ ଲାଗିବ।
ଦେଖନ୍ତୁ, ଏତେ କିଛି କଥା ଆପଣଙ୍କର ଭାବିବା ଉଚିତ ନୁହେଁ। ମୁଁ ତ ଏତେ କଥା ଦେଖିବାକୁ ଆପଣଙ୍କୁ କହିନି। ମୁଁ ଜ୍ୟାକେଟ ପିନ୍ଧିଛି କି ପିନ୍ଧିନି ଏସବୁ ଆପଣଙ୍କର ଦେଖିବା କ'ଣ ଦରକାର? ତା ଛଡ଼ା ମୁଁ ତ ଫଟୋ ଦେଖି ପ୍ରଥମରୁ କହିଦେଲି, ଏ ଝିଅଟି ଅର୍ଥାତ୍ ଏଇ ଅନାମିକା ନାଁରେ କୌଣସି ଝିଅ ଆମର ଏଠି ରହୁନଥିଲେ। ମତେ ଆଉ କଥା ହେବାକୁ ଭଲ ଲାଗୁନି। ଆପଣ ପ୍ଲିଜ ଯାଆନ୍ତୁ ତ।
ନା ମାନେ, ଆପଣ ତାଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି କ'ଣ ପାଇଁ? ସେ ତ ଆପଣଙ୍କ ଭଲ ପାଇଁ ହିଁ।
ମୋର ଭଲ କଥା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। ଆଶା କରୁଛି ଆପଣଙ୍କର ଯୋଉଟା ଜାଣିବାର ଥିଲା ଆପଣ ସେଇଟା ଜାଣି ସାରିଛନ୍ତି। ଏବେ ଆପଣ ଆସନ୍ତୁ।
ଦେଖନ୍ତୁ, ବହୁତ ଦରକାର ଅଛି ବୋଲି ଆମେ ଏଠିକି ଆସିଥିଲୁ। ଆମେ ଜାଣିନୁ ଆପଣଙ୍କର କ'ଣ ହେଇଛି, ତଥାପି ଯଦି ଟିକେ।
ଆପଣମାନେ ଏଠୁ ଯିବେ ନା ମୁଁ ଲୋକ ଡାକି ଆପଣଙ୍କୁ ଅଫିସରୁ ବାହାର କରିଦେବି? ପୋଲିସ ଠାରୁ ଚିଠି ନେଇକି ଆସିଛନ୍ତି। ମୋର ଯାହା କହିବାର ଥିଲା ମୁଁ ସ୍ପଷ୍ଟ କହିଦେଇଛି। ତାପରେ ଆପଣ ମତେ କାହିଁକି ଡିଷ୍ଟର୍ବ କରୁଛନ୍ତି? ଆପଣ ଏଠୁ ଯାଆନ୍ତୁ ପ୍ଲିଜ, ଆପଣମାନେ ଏଠୁ ଯାଆନ୍ତୁ।
ମିତୁଲ, ଚାଲ।
ଏ ମହିଳା ଆମ ସହିତ ଦୁର୍ବ୍ୟବହାର କାହିଁକି କଲେ?
ଜାଣିପାରୁନି, କିଛି ବି ବୁଝିପାରୁନି। ଏଠିକି ଆସି କିଛି ଲାଭ ହେଲାନି।
ସେଇଟା ହିଁ ତ, ଏତେ ଦୂରକୁ ଆସି ଖାଲି ହାତରେ ଫେରିବାକୁ ପଡ଼ିବ।
ଚାଲ।
ଚାଲ।
ମୁଁ କିଛି କହିନି, ବିଶ୍ୱାସ କରନ୍ତୁ, ମୁଁ କିଛି କହିନି ସେମାନଙ୍କୁ। ମୁଁ କିଛି କହିନି, କିଛି କହିନି ମୁଁ ସେମାନଙ୍କୁ।
ମୁଁ ଜାଣେ ତ, ମୁଁ ସବୁ କିଛି ଶୁଣିଛି। ଏଇଠି ହିଁ ତ ଥିଲି। ଆପଣ ବହୁତ ଭଲ। ଆଉ ଟିକେ ପରେ ହିଁ ଦି ଜଣ ଆସିବେ। ଗୋଟେ ଫଟୋ ଦେଖେଇ ଆପଣଙ୍କୁ ଅନାମିକା ବିଷୟରେ ଡିଟେଲ୍ସ ପଚାରିବାକୁ ଚାହିଁବେ। ଆଉ ଆପଣ ଯଦି ଗୋଟିଏ ବି ସତ କଥା କହିବାକୁ ଚେଷ୍ଟା କରନ୍ତି, ତାହେଲେ ଏଇ ଯୋଉ ବମ୍ ଲାଗିଥିବା ଜ୍ୟାକେଟଟା ଆପଣଙ୍କୁ ପିନ୍ଧା ହେଇଛି ନା, ମୁଁ ବାହାରକୁ ଯାଇ ରିମୋଟଟାକୁ ଟିକେ ଖାଲି ଦବେଇ ଦେବି, ତାପରେ ଶରୀରଟା ଖଣ୍ଡ ଖଣ୍ଡ ହେଇଯିବ। ପ୍ରଥମ କାମ କମ୍ପ୍ଲିଟ୍। ଆଉ ପର କାମଟା ହେଲା ତମକୁ ବଞ୍ଚିକି ଫେରିବାକୁ ନଦବା, ଆଉ ସେଇଟା ନା ଆଜି ହିଁ ହେଇଯିବ।
ଚାଲ ମିତୁଲ, ସନ୍ଧ୍ୟା ହେଇଗଲାଣି, ବ୍ୟାକ୍ କରିଯିବା।
ମୁଁ ବି ତ କୌଣସି ଆଶାର ଆଲୋକ ଦେଖିପାରୁନି। ଏତେ ଦୂରକୁ ଆସି ଆମେ କିଛି ବି କରିପାରିଲେନି। ନା ସେ ୱାର୍ଡେନ୍ ଆମକୁ କିଛି କହିଲା, ନା ବାକି କାହାଠାରୁ କିଛି ବି କଥା ଆମେ ବାହାର କରିପାରିଲେ। କ'ଣ କରିବା କୁହ ତ ଇନ୍ଦ୍ରବାବୁ? କୋର୍ଟର ଶୁଣାଣି ବି ଅଳ୍ପ ଦିନ ଅଛି, କ'ଣ ପ୍ରମାଣ ଦବା ଆମେ?
କ'ଣ ଆଉ ଦବା? ପ୍ରମାଣ ଅଭାବରୁ ସେଇ ଠକର ହାତରେ ଆମ ଝିଅଟାକୁ ଟେକି ଦେବାକୁ ପଡ଼ିବ। କିଛି କରିପାରିବାନି ଆମେ। ଆମ ଗୁଗଲିଟାକୁ ଆମଠାରୁ ସେମାନେ ଛଡ଼େଇ ନେଇଯିବେ, ଆମେ ଠିଆ ହେଇକି ଦେଖୁଥିବା। ମିତୁଲ, କାହିଁ ତମ ଭଗବାନ ତ ଆମ ପାଖରେ ରହିଲେ ନାହିଁ। ଏଇଟା ହିଁ ହୁଏ, ବାରମ୍ବାର ସିଏ ଆମ ସହିତ ବିଶ୍ୱାସଘାତକତା କରନ୍ତି, ବିଶେଷ କରି ମୋରି ସାଥିରେ। ମୁଁ ମୋ ଝିଅଟାକୁ ପୁଣି ଥରେ ହରେଇବି, ଏଇଟା ଠିଆ ହେଇକି ଦେଖିବାକୁ ପଡ଼ିବ। କିଛି କରିପାରିବିନି ମୁଁ।
ତମେ ସେଇଟା ମାନି ନେଇପାର, କିନ୍ତୁ ମୁଁ ସେଇଟା ମାନି ପାରିବିନି ଇନ୍ଦ୍ରବାବୁ। ମୋ ଗୁଗଲିକୁ ମୋ ପାଖରୁ କେହି ଅଲଗା କରିଦେବେ, ଏପରି କ୍ଷମତା ସ୍ୱୟଂ ଭୋଳା ବାବାଙ୍କର ବି ନାହିଁ। ମୁଁ ଆଉ ପାରୁନି, ମତେ କିଛି ବି ଭଲ ଲାଗୁନି। ତମେ କଣ ସବୁବେଳେ ମୋ ପରୀକ୍ଷା ନଉଥିବ? ହଁ, କୌଣସି ଦିନ ପାସ୍ କରେଇବନି ମତେ? କଣ ଚାହୁଁଛ କୁହ ତ ତମେ? ବହୁତ ହଇରାଣ କରୁଛ ତମେ, ଜାଣିଛ? ମିତୁଲ ପାଇଁ କୌଣସି ଦିନ ଚିନ୍ତା କରୁନ। ତମେ ବୁଝିପାରୁନ ଯେ ମିତୁଲ ତା ଝିଅକୁ ନେଇ ଭଲରେ ଅଛି, ତା ସ୍ୱାମୀ ଝିଅକୁ ନେଇ ସୁଖରେ ସଂସାର କରିବାକୁ ଚାହେଁ। ତମେ ଚାହୁଁନ ସେଇଟା? ତମକୁ ୟାର ଉତ୍ତର ଦବାକୁ ପଡିବ ଭୋଳା ବାବା। ଏକଦମ ଚୁପ୍ ହେଇ ରହିପାରିବନି ତମେ। କାହିଁକି ସବୁବେଳେ ଏମିତି କରୁଛ? କାହିଁକି ସବୁବେଳେ ମୁହଁ ବୁଲେଇ ଦଉଛ କୁହ? କଣ ହେଲା?
ଯେତେ ବି ତମେ ତମ ଭୋଳା ବାବାଙ୍କ ଉପରେ ଅଭିମାନ କରିଥାଅ, ତାଙ୍କ ମୁଣ୍ଡରେ ତ ପାଣି ନ ଢାଳିଲେ ତମେ ଖାଇବନି। ଏବେ ଘରେ ପହଞ୍ଚିଲା ବେଳକୁ ବହୁତ ରାତି ହେଇଯିବ। ଏତେ ସମୟ ନ ଖାଇକି ରହିବାଟା କ'ଣ ଠିକ୍ ହବ?
ଯିବି, ପାଣି ତ ଢାଳିବାକୁ ପଡିବ। ଭୋଳା ବାବା ଯେତେ ବି ମୋ ପାଇଁ ନିଷ୍ଠୁର ହୁଅନ୍ତୁ ନା କାହିଁକି, ମୁଁ ତ ଆଉ ତୁମ ସହିତ ସେଇଟା କରିପାରିବିନି।
ମିତୁଲ, ଶାନ୍ତ ହୁଅ। ମୁଁ କହୁଛି କି ତମେ ସାମ୍ନା ମନ୍ଦିରରେ ପାଣି ଢାଳି ଦିଅ, ବୁଝିପାରୁଛ? ମୁଁ ଏଠି ଅପେକ୍ଷା କରିଛି, ତମେ ଯାଅ, ନହେଲେ ଘରକୁ ଫେରିଲା ବେଳକୁ ବହୁତ ରାତି ହେଇଯିବ।
ମୋ ମନଟା ବି ବହୁତ ଛଟପଟ ହଉଛି। ଭୋଳା ବାବାଙ୍କ ପାଖକୁ ଯାଇ ମୁଁ ଆଜି ସବୁ ବୁଝାମଣା କରିବି। ଶୁଣ, ତମେ ଏଇ ଫୋନଟା ଧର, ମୁଁ ଯାଇକି ଦେଖୁଛି ଯଦି କିଛି ପୂଜାର ଯୋଗାଡ଼ କରିପାରିବି। ତମେ ଏଇଠି ରହିବ, କିନ୍ତୁ ଅନ୍ୟ କୁଆଡ଼େ ଯିବନି। ହେଲା?
ଠିକ ଅଛି, ମୁଁ ଅପେକ୍ଷା କରିଛି।
ମୁଁ ଏବେ ଆସୁଛି।
ଯାଅ।
ଶୁଣ ନା, ତମ ସହିତ ଟିକେ କଥା ଅଛି।
ହଁ ଶୁଣ, ତମେ ମାନେ ଯାଅ, ମୁଁ ଯାଉଛି। ହଁ କୁହନ୍ତୁ।
କହୁଥିଲି ଯେ ମୁଁ ବି ଆଜି ଶିବରାତ୍ରି ଉପାସ କରିଛି, ତେଣୁ ମୁଁ ଭାବୁଥିଲି ତମମାନଙ୍କ ସହିତ ଯାଇ ବାବାଙ୍କ ମୁଣ୍ଡରେ ପାଣି ଢାଳି ଆସିବି। ମତେ ଗୋଟେ ଗଡୁ ଆଉ କିଛି ଫୁଲ ଯୋଗାଡ଼ କରିଦେଇପାରିବ?
ହଁ, କାହିଁକି ପାରିବୁନି? ବାବାଙ୍କ ମୁଣ୍ଡରେ ପାଣି ଢାଳିବେ, ପୂଜା ଜିନିଷ ଆଉ ଫୁଲର ଯୋଗାଡ଼ କରିପାରିବୁନି? ନିଶ୍ଚୟ ପାରିବୁ। ଆପଣ ଗୋଟେ କାମ କରନ୍ତୁ, ମୋ ସହିତ ଆସନ୍ତୁ, ଆସନ୍ତୁ।
ଚାଲ।
Om Namah Shivaya. Om Namah Shivaya. Om Namah Shivaya. Om Namah Shivaya. Om Namah Shivaya.
ମୋର ତ ତମକୁ ଦବା ପାଇଁ କିଛି ବି ନାହିଁ, କେବଳ ମୋର ଗୀତ ଛଡ଼ା। ତେଣୁ ଗୀତ ଗାଇକି ଦେଖୁଛି ତମ ଆଖି ଖୋଲି ପାରୁଛି କି ନାହିଁ, ମୋ ଉପରେ ତମର ଦୟା ହଉଛି କି ନାହିଁ।
ଠିକ୍ ଧରିଛ, ମୁଁ ଅନ୍ତରା ନୁହେଁ।
ଗୁଗଲି ଅନ୍ତରା ମହାନ୍ତିଙ୍କ ପାଖରେ ହିଁ ରହିବ।
ମୋ ଠାରୁ ଗୁଗଲିକୁ ଛଡ଼େଇ ନିଅନି ଭୋଳା ବାବା, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ସିଏ ମୋ ବଞ୍ଚିବାର ଏକମାତ୍ର ସମ୍ବଳ। ସାହା ହୁଅ ଭୋଳା ବାବା, ସାହା ହୁଅ ତମେ ମତେ। କୋଉ ଗୋଟେ ରାସ୍ତା ମତେ ଦେଖେଇ ଦିଅ ଭୋଳା ବାବା। ତମେ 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 ମୋ ହାତରେ ଫୁଲ ଦେଲ, ମାନେ ତମେ ମୋ ପ୍ରାର୍ଥନା ଶୁଣିଛ ଭୋଳା ବାବା। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ନିଶ୍ଚୟ ମୋ ଡାକ ଶୁଣିବ। ତମେ କୌଣସି ପରିସ୍ଥିତିରେ ମୁହଁ ବୁଲେଇବନି। ମୁଁ କୌଣସି ଗୋଟେ ବାଟ ପାଇବି ତ ଭୋଳା ବାବା, କୁହ ନା। ମତେ ଏବେ ଇନ୍ଦ୍ରବାବୁଙ୍କ ପାଖକୁ ଯିବାକୁ ହବ। ନିଶ୍ଚୟ କିଛି ନା କିଛି ରାସ୍ତା ପାଇଯିବି, ମୁଁ ଜାଣିଛି। ଯାଉଛି ଭୋଳା ବାବା, ମୁଁ ଏବେ ଯାଉଛି।
କୁଆଡ଼େ ଯାଉଛନ୍ତି ଆପଣ? ଆପଣ କ'ଣ ଏଠି ଅନାମିକାକୁ ଖୋଜୁଛନ୍ତି?
ତମେ କେମିତି ଜାଣିଲ?
ମୁଁ ସବୁ କିଛି ଜାଣେ। ଶୁଣନ୍ତୁ, ଏଠି କେହି ଆପଣଙ୍କୁ ତାଙ୍କ ବିଷୟରେ କିଛି ବି କହିବେନି, ବାରଣ କରାହେଇଛି। ମୁଁ ବୁଝିପାରୁଛି ଆପଣ ଅନେକ ବଡ଼ ବିପଦରେ ପଡ଼ି ଆପଣ ଏଠିକି ଖୋଜିବାକୁ ଆସିଛନ୍ତି। ମୁଁ ଜାଣିଛି ଆ ପଛରେ ଅନେକ ବଡ଼ ଷଡ଼ଯନ୍ତ୍ର ଅଛି। ଶୁଣନ୍ତୁ, ମନ୍ଦିର ପଛପଟରେ ଗୋଟେ ବଡ଼ ଗୋଦାମ ଅଛି, ଆପଣ ସେଠିକି ଚାଲନ୍ତୁ, ମୁଁ ସବୁ କଥା କହୁଛି ଆପଣଙ୍କୁ।
ଠିକ ଅଛି, କିନ୍ତୁ ମୋ ସ୍ୱାମୀ ସେପଟରେ ଅଛନ୍ତି, ତାଙ୍କୁ ଟିକେ ଯାଇକି ନେଇ ଆସେ।
ନା, ସେମିତି କଲେ ବହୁତ ଡେରି ହେଇଯିବ। ଆଉ ଆପଣଙ୍କ ସହିତ ମତେ କେହି କଥା ହେବାର ଦେଖିଲେ ମୋ ଉପରେ ବହୁତ ବଡ଼ ବିପଦ ପଡ଼ିଯିବ।
କିନ୍ତୁ ମୋ ଫୋନଟା ତ ତାଙ୍କ ପାଖରେ ଅଛି।
ସେଇଠୁ କ'ଣ ହେଇଗଲା? ଆପଣ ଯିବେ ଆଉ ଆସିବେ, ଫୋନର କିଛି ବି ଦରକାର ନାହିଁ।
ହଁ, ସେ ବି ଠିକ। ଯିବି? ହଁ, ଚାଲି ଯାଉଛି ମୁଁ। ଯିବାଟା ନିହାତି ଜରୁରୀ। କିଛି ସମୟର ତ କଥା, ଯିବି ଆଉ ଆସିବି।
କ'ଣ ଭାବୁଛନ୍ତି? ଚାଲନ୍ତୁ।
କିଛି ଭାବୁନି, ଚାଲ।
ଚାଲନ୍ତୁ, ଆସନ୍ତୁ ଆସନ୍ତୁ ଦିଦି, ଟିକେ ଶୀଘ୍ର ଶୀଘ୍ର ଆସନ୍ତୁ।
ଇଆଡ଼େ କୁଆଡ଼େ ନେଇକି ଯାଉଛ ତମେ ମତେ? ଏପଟ ରାସ୍ତାଟା ତ ପୁରା ନିଛାଟିଆ।
ଆକ୍ଚୁଆଲି କହୁଥିଲି କ'ଣ କି, କଥାଟା ନା ବହୁତ ଗୋପନ, ଏତେ ଲୋକଙ୍କ ମଝିରେ ତ ସେମିତି କହିହବନି ନା। ଆପଣ ଆସି ଅନାମିକା କଥା ପଚାରିବା ପରଠାରୁ ସବୁ କିଛି ବଦଳି ଯାଇଛି। ସମସ୍ତେ ଆପଣଙ୍କୁ ସନ୍ଦେହ ଆଖିରେ ଦେଖୁଛନ୍ତି। ଏଇ ଜାଗାରେ ଆପଣଙ୍କ ସହିତ ଯଦି ମତେ କେହି ଦେଖିଦେଲେ ବହୁତ ବଡ଼ ବିପଦ ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ, ସେଠି ଗୋଟେ ଗୋଦାମ ଅଛି, ଜଲ୍ଦି ଚାଲନ୍ତୁ, ସେଇଠିକି ଯାଇ ଆମେ କଥା ହବା।
ଭୋଳା ବାବା, ମନଟା ହଠାତ୍ ପାପ ଛୁଉଁଛି କାହିଁକି?
କ'ଣ ହେଲା? ଠିଆ ହେଇକି ରହିଲେ କାହିଁକି? ଚାଲନ୍ତୁ। ଏ କ'ଣ, ସେ କିଛି ସନ୍ଦେହ କରୁଛନ୍ତି ନା କ'ଣ? ହେ ଭଗବାନ, ଏ ଝିଅଟାକୁ ମୁଁ ଗୋଦାମ ଘରକୁ ନ ନେଇ ପାରିଲେ ମୁଁ ତ ନିଜେ ଆଉ ବଞ୍ଚି ପାରିବିନି।
ଶୀଘ୍ର ଶୀଘ୍ର କର, ସେମାନେ କିନ୍ତୁ ଏବେ ପଳେଇ ଆସିବେ।
କହୁଛି ନା, କେହି ଯଦି ଆପଣଙ୍କ ସହିତ ମୋତେ ଦେଖିଦେଲେ ତାହେଲେ ବହୁତ ବଡ଼ ବିପଦ ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ।
ଚାଲ।
ଦିଦି ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏଠି ତ କେହି ବି ନାହାନ୍ତି, ଜାଗାଟା କେମିତି ସୁନସାନ ହେଇଛି।
ହଁ, ଆକ୍ଚୁଆଲି କଥାଟା କ'ଣ କୁହନ୍ତୁ ତ, ଏଠି ଆମ ଉପରେ କେହି ନଜର ରଖିପାରିବେନି।
କ'ଣ ଗୋଟେ ବାସ୍ନା ହଉଛି ଯୋଉଟା ମତେ ଚିହ୍ନା ଚିହ୍ନା ଲାଗୁଛି।
ବାସ୍ନା? କାଇଁ, ମୁଁ ତ ଜାଣିପାରୁନି। ଆଚ୍ଛା ଶୁଣନ୍ତୁ, ଆପଣ ଏଇଠି ଥାଆନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ତମେ କୁଆଡେ ଯାଉଛ?
ମୁଁ ଏବେ ଆସୁଛି।
ମୁଁ ଏବେ ଯିବି ତମ ସହିତ।
ଆପଣ ଏଇଠି ଥାଆନ୍ତୁ, ମୁଁ ଏବେ ଆସୁଛି।
ଆରେ, କବାଟଟା ବନ୍ଦ କଲ କଣ ପାଇଁ? ଶୁଣି ପାରୁଛ ମୋ କଥା? କବାଟଟା ଖୋଲ, କବାଟଟା ଖୋଲ ନା।
ତାହେଲେ ଏବେ ମୁଁ ଯାଉଛି।
ଯା, କାମଟା ନ ହେଇଥିଲେ ତୁ ମରିଥାନ୍ତୁ।
କବାଟଟା ଖୋଲ ନା। କବାଟଟା କାହିଁକି ବନ୍ଦ କଲ? କିଏ ଅଛ? କବାଟ ଖୋଲ, କବାଟଟା ଖୋଲ କହୁଛି। ମୋ କଥା କେହି ଶୁଣି ପାରୁଛ ନା ନାହିଁ?
ଯେତେ ବି ଚିତ୍କାର କର ମିତୁଲ, ଏବେ ତୁ କିନ୍ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। କେହି ତୋତେ ବଞ୍ଚେଇବାକୁ ଆସିବେନି।